ଘେଁସ ସୁପ୍ରସିଦ୍ଧ କାଳୀପୂଜା ଓ ଯୁଗାର ଯାତ୍ରା ସମାରୋହ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଗର୍ବ ଓ ଗୌରବ ପଦ୍ମଶ୍ରୀ ହଳଧର ନାଗଙ୍କ ପୌରୋହିତ୍ୟରେ ସ୍ଥାନୀୟ ଐତିହାସିକ ଢୋଡ଼ ବରଗଛ ପରିସରରେ ସ୍ଥିତ ପୂଜା ମଣ୍ଡପରେ ବିଧି ଅନୁସାରେ ପୂଜାର୍ଚ୍ଚନା ପରେ ଆଖପାଖ ଗ୍ରାମ ଓ ଗ୍ରାମର ଶତାଧିକ ମହିଳା ରାଜଘାଟ ଶ୍ମଶାନକୁ ଯାଇ ସେଠାରେ ହଳଧରଙ୍କ ଦ୍ୱାରା ମନ୍ତ୍ରପାଠ ହୋଇ ମାଟି ସଂଗ୍ରହ କରାଯାଇଥିଲା। ପରେ ପବିତ୍ର ଜଳ କଳସରେ ନେଇ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ କଳସ ସ୍ଥାପନା କରାଯାଇଥିଲା। ପଦ୍ମଶ୍ରୀ ହଳଧରଙ୍କ ଧୁନ କେଲ ବାଜା ପରିବେଷଣ ଓ ତନ୍ତ୍ର ପୂଜା ଦ୍ୱାରା ଦେବୀ ପୂଜିତ ହୋଇଥିଲେ। ଏଭଳି ଏକ ନିଆରା ପୂଜା ଦୃଶ୍ୟ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଆସନ୍ତାକାଲି ମାନସିକ ଜୁଆର ସବୁ ଗ୍ରାମର ପରିକ୍ରମା କରି ପୂଜା ମଣ୍ଡପରେ ଦେବୀ କାଳୀଙ୍କଠାରେ ଭୋଗ ଲଗାଯିବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ପ୍ରବଳ ସମାଗମକୁ ଲକ୍ଷ୍ୟ କରି ମେଲଛାମୁଣ୍ଡା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ରାଜମାତା ତଥା ସରପଞ୍ଚ ମମତା ସିଂ ବରିହା, ଆଇନଜୀବୀ ଗୋଲକ ବାବୁ, ଦୀପକ ସାହୁ, ରାଜୁ ସେଠ, ରୋହିତ ସାହୁ, ଜୀବର୍ଦ୍ଧନ ସାହୁ, ପ୍ରଭାତ ବରିହା, ବେଣୁଧର ଗିଙ୍ଗିରା, ଶୀତଳ ସାହୁ, ପଦ୍ମନ ବାବୁ, ଦୁର୍ଗେଶ ମହାନନ୍ଦ, ଚନ୍ଦନ ମହାନନ୍ଦ, ପ୍ରଦୀପ ମହାନନ୍ଦ, ସନ୍ତୋଷ ବାଗ, ମନୋଜ ବାଗ, ଚନ୍ଦ୍ରକାନ୍ତ ଗୁଣ୍ଡି ପ୍ରମୁଖ ସାମିଲ ଥିଲେ। ଘେଁସରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।